ନିଆଳି ବ୍ଲକ ସମ୍ମୁଖରେ ଗର୍ଜିଲା ବିଜେଡି। ନିଆଳି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ ନିଆଳି ବ୍ଲକ ଘେରାଉ କରିଛନ୍ତି। ନିଆଳି ପ୍ରଶାସନର ସ୍ଥାଣୁତା, ପକ୍ଷପାତିତା, ନିର୍ଦ୍ଦିଷ୍ଟ ଦଳର ନେତା କର୍ମୀଙ୍କ ଚାପରେ ସରକାରୀ କାର୍ଯ୍ୟରେ ଅନିୟମିତତା ତଥା ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରିବା ବିରୋଧରେ ନିଆଳି ବିଜୁ ଜନତା ଦଳ ପକ୍ଷରୁ ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜନ ଆନ୍ଦୋଳନ ଓ ଗଣଧାରଣା ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ନିଆଳି ଆଇଆଇସି ସହିତ ଫୋର୍ସ ନିୟୋଜିତ କରାଯାଇଥିଲା। 5 ଘଣ୍ଟା ଧାରଣା ପରେ ନିଆଳି ବିଡିଓ ଜଗଦୀଶ ଷଡ଼ଙ୍ଗୀ ଧାରଣାସ୍ଥଳରେ ପହଞ୍ଚିଥିଲେ। ପରେ ପୂର୍ବତନ ବିଧାୟକ, ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଯୁବ ବିଜେଡି ସଭାପତି ଓ ନୋମିନିମାନେ ବିଡିଓ ଅଫିସରେ ପ୍ରାୟ 2 ଘଣ୍ଟା ଆଲୋଚନା ପରେ ଧାରଣା ଉଠିଥିଲା।
ସ୍ଥଳରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ କେତେ ସଂଖ୍ୟାରେ ପୁରୁଷ, ମହିଳା, ଯୁବକ, ଛାତ୍ର ସାମିଲ ହେଲେ ତା ଆପଣ ଦେଖିଲେ। କାହିଁକି ଆନ୍ଦୋଳନ ଆମ ନଥିଲା କୌଣସି ପ୍ରଶାସନ ବିରୁଦ୍ଧରେ କୌଣସି କଟୁ ମନ୍ତବ୍ୟ ଦେବା ବା ତାଙ୍କୁ ଖରାପ ବ୍ୟବହାର କରିବା କିମ୍ବା ତାଙ୍କୁ କୌଣସି ପ୍ରକାର ଚାପର ସମ୍ମୁଖୀନ କରାଇବା। ଆମର ଆନ୍ଦୋଳନ ଥିଲା ନିଆଳିର ବିକାଶ କରିବା ପାଇଁ ଯେଉଁ ପ୍ରଥା ଚାଲିଥିଲା ଯାହା ଚାଲୁ ରହିଛି ଆଜି ଯାଏ, ତାକୁ ସୁଚାରୁ ରୂପେ ଚଳାଇବା ଏବଂ ପ୍ରଶାସନ ସଠିକ୍ ବାଟରେ ଯାଇ ବିନା ପକ୍ଷପାତିତାରେ, ବିନା ରାଜନେତାଙ୍କ ଚାପର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ ନ କରୁ, ଯାହାକି ନିଆଳିର କ୍ଷତି ଘଟିବ ଏବଂ ନିଆଳି ଜନସାଧାରଣ ତା ବିଷୟରେ ଆନ୍ଦୋଳନ କରିବେ। ଯାହାକି 8 ମସିହା ନିଆଳି ବର୍ତ୍ତମାନ ଏକ ଆପଣମାନେ ଜାଣିଥିବେ, ନିଆଳିକି ଆସିବାକୁ ଅଫିସର ଡରୁଥିଲେ, ନିଆଳି ଆସିବାକୁ ଲୋକ ରହୁନଥିଲେ, ନିଆଳି ଅଫିସର ଆସିବା ପାଇଁ ଭୟ କରୁଥିଲେ। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି ସେମାନେ ଯାଉନାହାନ୍ତି। କାହିଁକି? ନିଆଳି ଏକ ଶାନ୍ତିପ୍ରିୟ ନିର୍ବାଚନ ହୋଇସାରିଛି।